ଆଶଙ୍କା ହେଲାଣି ସୁଜାତାଙ୍କୁ ଆକ୍ଟିଭ ଦାୟିତ୍ୱ ଦଳରେ ମିଳିବ। ଭଲ ଟ୍ୟାଲେଣ୍ଟେଡ ସୁଜାତା, ତାଙ୍କୁ ଲାଗୁଛି କି ସୁଜାତାଙ୍କୁ ଅହଂ ଦାୟିତ୍ୱ ମିଳିବ। ଭିତିରିଆ ର୍ୟୁମର ହେଉଛି, ଆମେ ସବୁ କର୍ମୀ ଅନେଇକି ବସିଛୁ, ଆମ ମନୋବଳ 10 ଗୁଣ ବଢିବ ଯଦି ସୁଜାତା ଆସିକି ମଙ୍ଗ ଧରିବେ। ଦିଲ୍ଲୀରେ କିଛି ମିଟିଂ ହୋଇଛି, ଆଗକୁ କିଛି ହେବ ବୋଲି ଯାହା ମତ ରଖିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ପୂର୍ବରୁ ବି ଚର୍ଚ୍ଚା କରାଯାଉଥିଲା, ଯେଉଁପରି ଭାବରେ ଉତ୍ତରାଧିକାରୀ ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ବିଜେଡି ସୁପ୍ରିମୋ କାହାକୁ ବିଜେଡି ଦଳ ପାଇଁ ଉତ୍ତରାଧିକାରୀ ହିସାବରେ ଚୟନ କରିବେ, ସେ ସମୟରେ ସୁଜାତା କାର୍ତ୍ତିକେୟନଙ୍କ ନାଁ ସାମ୍ନାକୁ ଆସିଥିଲା। କିନ୍ତୁ ଭି.କେ. ପାଣ୍ଡିଆନଙ୍କ ପରେ ସୁଜାତା କାର୍ତ୍ତିକେୟନଙ୍କ ନାଁକୁ ନେଇକି ଚର୍ଚ୍ଚା ଭିତରେ ବି ବିରୋଧୀ ଗୋଷ୍ଠୀ ଯେଉଁମାନେ ଅଛନ୍ତି, ଯେତେବେଳେ ଦଳ ଦୁଇ ତିନି ଫାଳ ହୋଇଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ବିରୋଧୀଙ୍କର ଅନ୍ୟ କିଛି ପ୍ରତିକ୍ରିୟା ନଜରକୁ ଆସିଲା, କେତେଜଣ ଗ୍ରହଣ କଲେ, କେତେଜଣ ଗ୍ରହଣ କଲେ ନାହିଁ। କିନ୍ତୁ ବର୍ତ୍ତମାନ ଯେମିତି ଭାବରେ ଏଇ ନବୀନଙ୍କ ଦିଲ୍ଲୀ ଗସ୍ତ ସସ୍ପେନ୍ସ ଭିତରେ ବିଜେଡି ନେତା ମନ୍ମଥ ରାଉତରାୟ ବଡ଼ ବୟାନ ଦେଇଛନ୍ତି କି ଯଦି ଆସୁଛନ୍ତି ସୁଜାତା କାର୍ତ୍ତିକେୟନ, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ସମସ୍ତେ ଅନେଇ ବସିଛନ୍ତି। କ'ଣ କହିଥିଲେ ମନ୍ମଥ ରାଉତରାୟ, ଶୁଣିବା।
ଯେ ଆମର କିଛି ସିନିୟର ଲିଡର ବି ଦିଲ୍ଲୀ ଯାଇଥିଲେ, ତ ଡେଫିନେଟଲି କିଛି ମିଟିଂସ୍ ହେଇଥିବ। ଆମେ ଯେତେକ ସାଧାରଣ କର୍ମୀ ସବୁ ଅଛୁ, ତଳ ସ୍ତରର କର୍ମୀ, ଏକଦମ ସାଧାରଣ ଯାହାକୁ କୁହନ୍ତି, ଆମର ଯେଉଁ ଇଚ୍ଛାଟା ଅଛି କାଳେ ସେ ଇଚ୍ଛାଟା ପୂରଣ କରିବେ ଶ୍ରୀ ଜଗନ୍ନାଥ। ଆମେ ବହୁତ ଇଚ୍ଛା କରୁଛୁ ଯେ ଶ୍ରୀ ଭି.କେ. ପାଣ୍ଡିଆନ ପୁଣି ଆସନ୍ତୁ ଆମ ସାଥିରେ, ଯେତେବେଳେ ଯେମିତି ଖଟୁଥିଲେ ସେଇଭଳି ଖଟନ୍ତୁ ବୋଲି ଭାରି ଇଚ୍ଛା। କିନ୍ତୁ ମୁଁ ଜାଣିଛି ଭାରି ସ୍ୱାଭିମାନୀ ଲୋକ, ତ ତାଙ୍କୁ କନଭିନ୍ସ କରେଇବା, ଶ୍ରୀ ନବୀନ ପଟ୍ଟନାୟକ ବି କନଭିନ୍ସ କରେଇବା ମୁସ୍କିଲ ହେଇପାରେ, ମୁଁ ଜାଣିନି। ଆଉ ଗୋଟେ ଇଚ୍ଛା, ଆଉ ଗୋଟେ ଯେଉଁ ପ୍ରକୃତରେ ଇଚ୍ଛା ଥିଲା, ଯାହା ମୋତେ ଆଶଙ୍କା ଲାଗୁଛି ଗୋଟେ ଅନ୍ତରରୁ ମାନେ ଲାଗିଲାଣି, କାଳେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନକୁ ଗୋଟେ ଆକ୍ଟିଭ ଗୋଟେ ସ୍ଥାନ ମିଳିବ ବୋଲି। ଆଉ ଆମେ ସବୁ କର୍ମୀମାନେ ଅନେଇକି ଅଛୁ, ଆଉ ଆମର ଯେଉଁ ମନୋବଳଟା 10 ଗୁଣ ବଢ଼ିଯିବ ଯଦି ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆସିକି ମଙ୍ଗ ଧରିଲେ। ଆମର କିଛି।
ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଅଜେଶ, ପୁଣି ଥରେ ସେ ଚର୍ଚ୍ଚା ସାମ୍ନାକୁ ଆସିଲାଣି, ମନ୍ମଥ ରାଉତରାୟଙ୍କର ଏମିତି ବୟାନ, ପୁଣି ଥରେ ସେ ଉତ୍ତରାଧିକାରୀ ପ୍ରସଙ୍ଗ ଏବଂ ପୁଣି ଥରେ ବିଜେଡିର ମଙ୍ଗ ଧରିବା ପ୍ରସଙ୍ଗ ଉପରେ ଗୋଟିଏ ବଡ଼ କ୍ୱେଶ୍ଚିନ୍ ମାର୍କ ଠିଆ କରିଦେଇଛି କି ପ୍ରକୃତରେ ଏସବୁ କଥା ସତ ସାବ୍ୟସ୍ତ ହେବାକୁ ଯାଉଛି କି? କ'ଣ ଶୁଣିବାକୁ ମିଳୁଛି ବିଜେଡି ମହଲରୁ?
ଦେଖନ୍ତୁ, ସୁଜାତା କାର୍ତ୍ତିକେୟନକୁ ନେଇ ଯେଉଁ ଚର୍ଚ୍ଚା ମଧ୍ୟ ଚାଲିଥିଲା, ତାରି ଉପରେ ଯଦି ମନ୍ମଥ ରାଉତରାୟ, ବିଜେଡ଼ିର ସାଂସଦ ପ୍ରାର୍ଥୀ ଆଉ ତାର ବିଜେଡ଼ି ଯୁବ ନେତା ମନ୍ମଥ ରାଉତରାୟଙ୍କ ବୟାନକୁ ଯଦି ଆଧାରକୁ ନିଆଯିବ, ତେଣୁ କିଛି ନା କିଛି ଗୋଟେ ବିଜେଡ଼ି ଅନ୍ଦରମହଲରେ ଚାଲିଛି ଏକଥା କୁହାଯାଇପାରିବ। ଆଉ ନିକଟରେ ଦେଖିବେ, ନବୀନ ପଟ୍ଟନାୟକ 7 ଦିନିଆ ଦିଲ୍ଲୀ ଗସ୍ତ ସାରି ଫେରିଛନ୍ତି। ଆଉ 10 ତାରିଖରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଯେଉଁମାନେ 2024 ନିର୍ବାଚନରେ ବିଜେଡ଼ିର ପ୍ରାର୍ଥୀ ଥିଲେ, ସେମାନଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଡାକିଛନ୍ତି। ଏନେଇ ମଧ୍ୟ ଦେବୀ ମିଶ୍ର ସମସ୍ତଙ୍କୁ ଚିଠି ଲେଖିଛନ୍ତି ଏବଂ ଏହା ପୂର୍ବରୁ ମଧ୍ୟ ବିଧାୟକମାନଙ୍କ ସହିତ ପର୍ଯ୍ୟାୟକ୍ରମେ ମଧ୍ୟ ଆଲୋଚନା କରାଯାଇଥିଲା। ଆଉ ଏସବୁ ଭିତରେ ଯେତେବେଳେ ମନ୍ମଥ ରାଉତରାୟ ଏଭଳି ଏକ ଷ୍ଟେଟମେଣ୍ଟ ମଧ୍ୟ ରଖୁଛନ୍ତି କି ସୁଜାତାଙ୍କ ଏଣ୍ଟ୍ରିକୁ ନେଇ, ତେଣୁ ଏଠି ସ୍ପଷ୍ଟ ଭାବେ କୁହାଯାଇପାରିବ କି ବିଜେଡ଼ିର ଅନ୍ଦରମହଲରେ କିଛି ନା କିଛି ଏନେଇ ଆଲୋଚନା ଚାଲିଛି। ନବୀନଙ୍କ ଦିଲ୍ଲୀ ଗସ୍ତ ମଧ୍ୟ ସେ ନେଇ କିଛି ତା ସହିତ ମଧ୍ୟ ସାମଞ୍ଜସ୍ୟ ରଖୁଛି, ଅର୍ଥାତ୍ ଦିଲ୍ଲୀରେ କିଛି ଗୋଟେ ଏକ୍ସରସାଇଜ ମଧ୍ୟ ହୋଇଛି। କିନ୍ତୁ ଏ ସଂକ୍ରାନ୍ତରେ ଯେହେତୁ ନବୀନ ନିବାସ ପକ୍ଷରୁ କୌଣସି ସ୍ପଷ୍ଟତା ଦିଆଯାଇନି, କୌଣସି ବରିଷ୍ଠ ନେତାମାନେ କିଛି କହିନାହାନ୍ତି, କିନ୍ତୁ ଏ ନେଇ ଗୋଟେ ଆଲୋଚନା ବିଗତ କିଛି ଦିନ ହେବ ମଧ୍ୟ ଚାଲିଛି ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରିକୁ ନେଇ। ଅର୍ଥାତ୍ କୁହାଯାଉଥିଲା 2000 ଏଇ ଶେଷ ପ୍ରତିଷ୍ଠା ଦିବସରେ କିଛି ନବୀନ ପଟ୍ଟନାୟକ ଗୋଟେ ତାଙ୍କର ସକ୍ସେସରକୁ ନେଇ ଘୋଷଣା କରିପାରନ୍ତି, ଦଳର ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚରକୁ ନେଇ ଘୋଷଣା କରିପାରନ୍ତି, ଯେଉଁ ନମ୍ବର 2 ପୋଜିସନକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିଲା। ଏକଥା ଗୋଟେ ଥମିଥିଲା 2000 ଯେଉଁ 26, ଅର୍ଥାତ୍ 25 ଡିସେମ୍ବର 26 ତାରିଖ ଯେଉଁ ପ୍ରତିଷ୍ଠା ଦିବସ ଥିଲା, ନବୀନ ପଟ୍ଟନାୟକ ଏଥିରେ ପୂର୍ଣ୍ଣଚ୍ଛେଦ ଟାଣିଥିଲେ, ଅର୍ଥାତ୍ ସେଭଳି କିଛି ହେଲା ପରି ମନେ ହେଉନି ଲାଗୁଥିଲା। କିନ୍ତୁ ଆପଣ ଦେଖିବେ, ଏଇ ବିଗତ କିଛି ଦିନ ଭିତରେ ଯେଉଁ ଘଟଣାକ୍ରମକୁ ଦେଖିବେ, ପୁନର୍ବାର ସୁଜାତା କାର୍ତ୍ତିକେୟନଙ୍କ ଚର୍ଚ୍ଚା ଫେରିଛି। ଅର୍ଥାତ୍ ଏଠି ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି କି ହୁଏତ ସୁଜାତା କାର୍ତ୍ତିକେୟନଙ୍କୁ ନମ୍ବର 2 କରାଯାଇପାରେ, କାରଣ ନବୀନ ପଟ୍ଟନାୟକଙ୍କର ଯେହେତୁ ବୟସାଧିକ କାରଣ କଥା କୁହାଯାଆନ୍ତୁ, ବର୍ତ୍ତମାନ ଅର୍ଗାନାଇଜେସନରେ ଯାହା କିଛି ଯେଭଳି ଚାଲିଛି, ନେତାମାନେ ମଧ୍ୟ ଦଳ ଛାଡ଼ୁଛନ୍ତି, ଦଳକୁ ଚଲାଇବାକୁ ହେଲେ ନମ୍ବର 2 ନେତା ମଧ୍ୟ କିଏ ରହିବା ଆବଶ୍ୟକ। ସେଭଳି ସ୍ଥିତିରେ ଅନେକ କଥାକୁ ନେଇକି ହୁଏତ ଏକ୍ସରସାଇଜ କରାଯାଇପାରେ, କାହାକୁ ଏ ସ୍ଥାନରେ ବସାଗଲେ ସମସ୍ତଙ୍କ ସମର୍ଥନ ମିଳିବ, ସମସ୍ତେ ମଧ୍ୟ ଏକାଠି ରହିବେ। ତେଣୁ ଏଭଳି ସ୍ଥିତିରେ ହୁଏତ ଏ ଯେଉଁ ସୁଜାତା କାର୍ତ୍ତିକେୟନଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି, ଯେହେତୁ ତାଙ୍କର ରାଜନୀତିର ଅଭିଜ୍ଞତା କମ୍ ଥିଲେ ବି ଦେଖିବେ ଓଡ଼ିଶା ରାଜନୀତିକ ପଲିଟିକ୍ସକୁ ମଧ୍ୟ ସେ ଭଲ ଭାବେ ଜାଣିଛନ୍ତି। ଓଡ଼ିଶା ପ୍ରଶାସିକା ଥିବାବେଳେ, ଆଇଏଏସ୍ ଅଫିସର ଥିଲାବେଳେ ସେ ମଧ୍ୟ ଭଲ ଭାବେ ମଧ୍ୟ ବୁଝିଛନ୍ତି। ମହିଳାମାନଙ୍କୁ ଦେଖିବେ ଯେଉଁ ମିଶନ ଶକ୍ତି ମଧ୍ୟ ତାଙ୍କର ମାନସ ସନ୍ତାନ ବୋଲି ମଧ୍ୟ କୁହାଯାଉଥିଲା, ସେ ମିଶନ ଶକ୍ତିକୁ ଯେଉଁ 70 ଲକ୍ଷ ମହିଳାଙ୍କୁ ଏକାଠି କରିବାରେ ତାଙ୍କର ଗୋଟେ ବଡ଼ ଭୂମିକା ମଧ୍ୟ ରହିଥିଲା। ଏ ସବୁ ଫ୍ୟାକ୍ଟରକୁ ଦେଖିଲେ ହୁଏତ ପ୍ରତ୍ୟକ୍ଷ ରାଜନୀତିକୁ ଅର୍ଥାତ୍ ସକ୍ରିୟ ରାଜନୀତିକୁ ଆସିବେ କି ନାହିଁ ସେ ନେଇ ଚର୍ଚ୍ଚା ମଧ୍ୟ ଚାଲିଥିଲା। ଯେତେବେଳେ ଭିକେ ପାଣ୍ଡିଆନଙ୍କ ଫ୍ୟାକ୍ଟର ମଧ୍ୟ ଆସିଲା, ଯେତେବେଳେ ଭିକେ ପାଣ୍ଡିଆନକୁ ନେଇ ବର୍ତ୍ତମାନ ଦେଖିବେ ଅନେକ ଗୁଡ଼ିଏ ଯେଉଁ ପୂର୍ବରୁ 2024 ନିର୍ବାଚନ ପରେ ଯେଉଁ କିଛି ନାରେଟିଭ୍ ମଧ୍ୟ ଥିଲା, ବର୍ତ୍ତମାନ ତାହା ମଧ୍ୟ ସ୍ଥିତି ନାହିଁ। ସୋସିଆଲ ମିଡ଼ିଆରେ ଦେଖିବେ ଅନେକ ଗୁଡ଼ିଏ ଚର୍ଚ୍ଚା ଚାଲିଛି।
ନିହାତି ଅଜେଶ, ଆପଣଙ୍କ ସହିତ ଅଧିକ ଚର୍ଚ୍ଚା କରିବି।
ବିଜେଡ଼ିର ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରତିଦିନ ଦେଖିବାକୁ।
ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଫୋନ ଲାଇନରେ ବର୍ତ୍ତମାନ ଅଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ପୂର୍ବରୁ ଆମେ ଏ ନେଇକି ସାର୍ କଥା ହୋଇସାରିଛେ, ଯେତେବେଳେ ଆମେ ସୁଜାତା କାର୍ତ୍ତିକେୟନଙ୍କ କଥା ହେଉଥିଲେ, କିନ୍ତୁ ବର୍ତ୍ତମାନ ପୁଣି ଥରେ ସେ ଚର୍ଚ୍ଚା ସାମ୍ନାକୁ ଆସିଲାଣି କି ହୁଏତ ତାଙ୍କୁ ଗୋଟେ ଅହମ ଦାୟିତ୍ୱ ଏଇ ଦଳରେ ମିଳିପାରେ। ଆପଣଙ୍କ ଅନୁମାନ କଣ ରହୁଛି?
ସୁଜାତା କାର୍ତ୍ତିକେୟନ ଆସି ବିଜେଡିରେ ମିଶିବେ ସେଇଟା ବଡ କଥା ନୁହେଁ, ଯେକୌଣସି ଲୋକ ବିଜେଡିରେ ମିଶିପାରିବ, କଣ ଅସୁବିଧା ଅଛି? କିନ୍ତୁ ସୁଜାତା କାର୍ତ୍ତିକେୟନ ଯେଭଳି ଭାବରେ ଯୋଉ ଢଙ୍ଗରେ ବର୍ତ୍ତମାନ ମିଶିବା ପ୍ରକ୍ରିୟା ଆରମ୍ଭ ହଉଛି, ସେ ପୁଣି ଥରେ ପ୍ରମାଣିତ କରୁଛି ଯେ ଭିକେ ପାଣ୍ଡିଆନ ବିଜେଡି କି ନିୟନ୍ତ୍ରଣ କରିବା କାମ, ନବୀନ ପଟ୍ଟନାୟକ ନିୟନ୍ତ୍ରଣ କରିବା କାମ ଏବେ ବି ବଜାୟ ରଖିଛନ୍ତି। ଯାହା ଦେବାଶିଷ ସାମନ୍ତରାୟ କହିଲେ, ଯାହା ଅନ୍ୟମାନେ କହୁଛନ୍ତି, ସିଏ ଭିକେ ପାଣ୍ଡିଆନ ହୁଏତ ଦେଖାଯାଉନାହାନ୍ତି, ଦେଖା ନଗଲେ ମଧ୍ୟ ନବୀନ ପଟ୍ଟନାୟକଙ୍କର ବିଜେଡିର ସବୁ କାର୍ଯ୍ୟକୁ ସେ ନିୟନ୍ତ୍ରଣ କରୁଛନ୍ତି, ସେଇଟା ପୁଣି ଥରେ ପ୍ରମାଣିତ ହଉଛି। ତେଣୁ ସୁଜାତା ଜଏନ କରିବାର କିଛି ଅସୁବିଧା ନାହିଁ, ଜଏନ କରିପାରନ୍ତି, ତାଙ୍କ ଇଚ୍ଛା ହେଲା ସିଏ ଚାକିରିରୁ ଅବସର ନେଇଛନ୍ତି, ସେ ଜଏନ କରିପାରନ୍ତି। କିନ୍ତୁ ତାଙ୍କୁ ଯେ ଦଳର ଦାୟିତ୍ୱ ଦିଆଯିବ, ଦଳରେ ସର୍ବମୟ କଥା ହେଇଯିବେ, ଏଇ ଯୋଉ ପୃଷ୍ଠଭୂମିରେ ଚାଲିଛି, ଏଇ ଯୋଉ ଭାବରେ କଥା କୁହାଯାଉଛି, ତା ମାନେ କଣ? ତା ମାନେ କଣ? ଆମେ ଯୋଉ କଥା ଆଗରୁ ସମସ୍ତେ ଆଶଙ୍କା କରୁଥିଲୁ, କହୁଥିଲୁ ମଧ୍ୟ, ଅନ୍ୟମାନେ କହୁଥିଲେ, ଯୋଉମାନେ ସେ ଦଳ ସହିତ ସମ୍ପର୍କ ଦଳରେ ଥିଲେ, ଆସିଛନ୍ତି, ସେମାନେ ବରାବର କହୁଛନ୍ତି ଯେ ଭିକେ ପାଣ୍ଡିଆନ ଏବେ ମଧ୍ୟ ନବୀନ ପଟ୍ଟନାୟକ ନିୟନ୍ତ୍ରଣ କରୁଛନ୍ତି, ତାଙ୍କରି ଦଳ।